ରଞ୍ଜନ କୁମାର ଖିଲାର। ମୁଁ ଗୋଟେ ଲୋନ୍ କରି ଗୋଟେ ଛୋଟ ଜନସେବା କେନ୍ଦ୍ରଟେ କରିଥିଲି। ମୋ ଦୀର୍ଘ 7 ବର୍ଷ ହେଲା ମୁଁ ଜନସେବା କେନ୍ଦ୍ର କରିଛି। ମୋ ଦୋକାନରୁ ବାର ବାର 6 ଥର ଚୋରି ହେଲାଣି। ଏଇଥର ଗୋଟେ ଲାପଟପ୍, 40ଟା 50ଟା ଖଣ୍ଡେ ମୋବାଇଲ ଆଉ ଅନ୍ୟାନ୍ୟ ମୋବାଇଲ ଆକ୍ସେସରିଜ୍ ନେଇକି ପଳେଇଛନ୍ତି। ମୁଁ କ'ଣ କରିବି? ଦୟାକରି ପ୍ରଶାସନ କିଛି ପଦକ୍ଷେପ ନେଲେ ମୁଁ ଏ ଚୋରି ହେବା ନାହିଁ। ମୁଁ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛି। ପ୍ରଶାସନ କିଛି ପଦକ୍ଷେପ ନେଲେ ମୁଁ ଖୁସି ହୁଅନ୍ତି।
ମୁଁ ବେଣୁଧର କିଲାର, ଘର ରାଇଝର। ମୋର ଦୋକାନ କାଲି ରାତିରେ ଚୋରି ହେଇଛି। ନେଇଛନ୍ତି ମୋବାଇଲ ଆଇଟମ୍ ସବୁ ଯାକ ନେଇଯାଇଛନ୍ତି। ବୁଟ୍, ଷ୍ଟଡ୍ ବୁଟ୍ ଥିଲା ନେଇଯାଇଛନ୍ତି, ଟର୍ଚ୍ଚ ଲାଇଟ୍ ନେଇଯାଇଛନ୍ତି, ହେଡ଼ଲାଇଟ୍ ଥିଲା ନେଇଯାଇଛନ୍ତି, ଛତା କିଛି ନେଇଛନ୍ତି, ପ୍ଲସ୍ ଅଲଗା ଫୁଟବଲ୍ ଥିଲା ବି ନେଇଛନ୍ତି। ବହୁତ ଜିନିଷ ବି ନେଇଯାଇଛନ୍ତି। ଅଲଗା ମୋବାଇଲ ଜିନିଷ, ଥାକ ଜିନିଷ ଆଇଟମ୍ ସବୁ ଥିଲା, ସବୁ ନେଇଯାଇଛନ୍ତି। ମୁଁ ବହୁତ କଷ୍ଟରେ ଦୋକାନଟେ କରିଥିଲି। ଗରିବ ଲୋକ, ଲୋନ୍ ମୋନ୍ କରିକି ଆଣି ଦୋକାନଟେ କରିଥିଲି, କିନ୍ତୁ ସବୁ ରାତିରେ ସବୁ ଚୋରି ହେଲା। ବାରମ୍ବାର ବି ଚୋରି ହେଉଛି ଏଠି। ଆଗରୁ ଏମିତି 4-5 ଥର ବି ଚୋରି ହେଲାଣି, କିନ୍ତୁ ଆମେ କିଛି ଜାଣିପାରୁନୁ। ପୋଲିସ ବି ଆମକୁ ସହଯୋଗ କିଛି କରୁନାହିଁ।
ଲାପଟପ୍।
ପୋଲିସକି ଆମେ ଜଣାଇ ଆସୁଛୁ ଯେ ଆମ ପ୍ରତି କିଛି ଆକ୍ସନ୍ ନିଆଯାଉ, ବାରମ୍ବାର ଚୋରି ହେଉଛି।